କୁଆଡେ ଗଲେ 32,000 ଯୁବତୀ? କେତେ ସତ୍ୟତା ରହିଛି ଦ କେରଲା ଷ୍ଟୋରି ଚଳଚ୍ଚିତ୍ରରେ? କ'ଣ ସତରେ ଲଭ୍ ଜିହାଦ ଆଉ ଧର୍ମାନ୍ତରୀକରଣର ସତ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ? ତେବେ ନିକଟ ଅତୀତରେ ଦେଖାଦେଇଛି ଯେ କେତେବେଳେ ଫିଲ୍ମର ଟାଇଟେଲକୁ ନେଇ ବିବାଦ ଉଠିଛି ତ କେତେବେଳେ ଫିଲ୍ମର ଷ୍ଟୋରିକୁ ନେଇ। ତେବେ ବିବାଦକୁ ଟାଣି ହୋଇ ଆସିଥିବା ଦ କେରଲା ଷ୍ଟୋରିରେ କ'ଣ ସତରେ କେରଳର ଅନେକ ଗୁପ୍ତ କଥା ଲୁଚି ରହିଛି? ତେବେ କ'ଣ ପାଇଁ ଦୁନିଆଠୁ ଅନେକ କଥା ଲୁଚାଇଛନ୍ତି କେରଳ ସରକାର? ଏହି ଫିଲ୍ମରେ ହିନ୍ଦୁ ଧର୍ମର ଯୁବତୀମାନଙ୍କୁ ଧର୍ମାନ୍ତରୀକରଣ ପାଇଁ ବାଧ୍ୟ କରାଯାଇ ତାଙ୍କ ହାତରେ ଜବରଦସ୍ତି ବନ୍ଧୁକ ଧରାଇବାର ଦୃଶ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳୁଛି। ତେବେ କେରଳରେ କିପରି ଠକାମିର ଶିକାର କରି ଝିଅମାନଙ୍କୁ ଇସଲାମ ଧର୍ମାନ୍ତରୀକରଣ କରାଯାଇଛି, ଏଯାବତ୍ 32,000 ଯୁବତୀଙ୍କୁ ଧର୍ମାନ୍ତରୀକରଣ କଥା ଏହି ଫିଲ୍ମରେ ଦାବି କରାଯାଇଛି। ତେବେ ଅନେକ ବାଦ ବିବାଦ ପରେ ସୁପ୍ରିମକୋର୍ଟ ଓ କେରଳ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଏବେ ବଡ଼ ପରଦାରେ ରିଲିଜ୍ ହୋଇଛି ଦ କେରଲା ଷ୍ଟୋରି। କେରଳର ଏହି ସତ୍ୟକୁ ନେଇ ହୋଇଥିବା ଫିଲ୍ମକୁ ଏକ ବିବାଦ ଘେରରେ ଅଟକାଇବାକୁ ଚେଷ୍ଟା କରାଯିବା ସତ୍ତ୍ୱେ ମଧ୍ୟ ବାଜିମାତ କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ ସୁଦୀପ୍ତ ସେନ। ଫିଲ୍ମରେ ଅଳ୍ପ କିଛି କଳାକାରଙ୍କୁ ଏହି କାହାଣୀରେ ଦେଖିବାକୁ ମିଳୁଛି। ଅଦା ଶର୍ମାଙ୍କ ନିଖୁଣ ଅଭିନୟ ଏହି ଫିଲ୍ମକୁ ବହୁତ ସାରା ଲୋକପ୍ରିୟତା ଆଣିବ ବୋଲି ଫିଲ୍ମ ନିର୍ଦ୍ଦେଶକ ସୁଦୀପ୍ତ ସେନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।